ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଓଡ଼ିଶା ଆନୁକୂଲ୍ୟରେ ଚାଲୁଥିବା ଜଗତସିଂହପୁର ଜିଲ୍ଲାର ସୁନାମଧନ୍ୟ ଶିକ୍ଷାନୁଷ୍ଠାନ ରାହାମା ଶିଶୁ ମନ୍ଦିର ତାଳପଡ଼ା ରଜତ ଜୟନ୍ତୀ ବର୍ଷକୁ ନିଆରା ଢଙ୍ଗରେ ପାଳନ କରୁଥିବା ଦେଖିବାକୁ ମିଳିଛି। ରଜତ ଜୟନ୍ତୀ ବର୍ଷ ଉପଲକ୍ଷେ ଶିକ୍ଷାନୁଷ୍ଠାନ ପକ୍ଷରୁ ବୃକ୍ଷରୋପଣ, ସ୍ୱାସ୍ଥ୍ୟ ଶିବିର ସହ ମେଗା ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଆଜି ରାହାମା ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ଆୟୋଜିତ ମେଗା ରକ୍ତଦାନ ଶିବିରକୁ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ଲିମିଟେଡ୍ କମ୍ପାନୀର ପରିବେଶ ବିଭାଗ ମୁଖ୍ୟ ଆକାଶ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସହଯୋଗରେ ଆୟୋଜିତ ରକ୍ତଦାନ ଶିବିରରେ ପରିଚାଳନା କମିଟିର ସମ୍ପାଦକ ଦୀପକ କୁମାର ଦାସ, ପ୍ରଧାନ ଆଚାର୍ଯ୍ୟ ଶ୍ରୀକାନ୍ତ କୁମାର ଶତପଥୀ, ଜିଲ୍ଲା ପରିଷଦ ରବିନାରାୟଣ ସାହୁ, ସରପଞ୍ଚ ସରୋଜ ସେଠୀ, ପରିଚାଳନା କମିଟି ସଭ୍ୟସଭ୍ୟା, ପୂର୍ବତନ ଛାତ୍ରଛାତ୍ରୀ, ଶୁଭେଚ୍ଛୁ ଓ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ପରିଚାଳନାରେ ସକ୍ରିୟ ସହଯୋଗ କରିଥିବା ବେଳେ ଶତାଧିକ ରକ୍ତଦାତା ଏହି ଶିବିରରେ ରକ୍ତଦାନ କରିଥିଲେ। ସାମ୍ପ୍ରତିକ ପରିସ୍ଥିତିରେ ରକ୍ତର ଅଭାବ ପରିଲକ୍ଷିତ ହେଉଥିବା ବେଳେ ଶିକ୍ଷାନୁଷ୍ଠାନ ଏପରି ଆୟୋଜନକୁ ପ୍ରଶଂସା କରିଥିବା ବେଳେ ଅନ୍ୟମାନେ ଏହାକୁ ଅନୁକରଣ କରିବାର ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ ପାଇଥିଲା।
Mohapatra, Head Environment, ArcelorMittal Nippon Steel, Paradip. ଆଜି ଏଇ ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଓଡ଼ିଶାର ଯେଉଁ ରଜତ ଜୟନ୍ତୀ ମହୋତ୍ସବରେ ଉପଲକ୍ଷେ ଯେଉଁ ରକ୍ତଦାନ ଶିବିରର ଆୟୋଜନ କରାହେଇଛି, ସେଇଥିପାଇଁ ମୁଁ ଆଜି ଏଠାରେ ଉପସ୍ଥିତ ରହିଛି। ଏବଂ ଆଜି ଏହି ଏକ ବିରାଟ କାର୍ଯ୍ୟକ୍ରମ ଯେଉଁ ଶିକ୍ଷାନୁଷ୍ଠାନ ହାତକୁ ନେଇଛନ୍ତି ରକ୍ତଦାନ ଶିବିରର, ସେଥିପାଇଁ ମୁଁ ସେମାନଙ୍କୁ ସାଧୁବାଦ ଜଣାଉଛି। ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ସମସ୍ତ କମିଟି ମେମ୍ବର ଏବଂ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ପୁରାତନ ଛାତ୍ର ସଂସଦ ଏବଂ ଏଠାକାର ନାଗରିକମାନେ ଯେଉଁପରି ଭାବରେ ଏଠି ପାର୍ଟିସିପେଟ୍ କରିଛନ୍ତି ଏବଂ ଏଇ ରକ୍ତଦାନ ଶିବିରକୁ ଆଜି ସଫଳ କରିଛନ୍ତି, ସେଥିପାଇଁ ନିମନ୍ତେ ମୁଁ ସେମାନେ ସମସ୍ତଙ୍କୁ ସାଧୁବାଦ ଜଣାଉଛି।
ରକ୍ତଦାନ ଶିବିର ହେଉଛି, ଏ ସମାଜ ପାଇଁ କେତେ ଉପଯୋଗୀ?
ଦେଖନ୍ତୁ, ରକ୍ତଦାନ ଶିବିର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇଭେଣ୍ଟ। ଆପଣମାନେ ଜାଣିଥିବେ, ବହୁତ ଲୋକ ରକ୍ତର ଅଭାବରୁ ଆଜି ମୃତ୍ୟୁବରଣ କରୁଛନ୍ତି ଏବଂ ରକ୍ତଜନିତ ବିଭିନ୍ନ ପ୍ରକାର ରୋଗ ସମସ୍ୟା ଆଜିକାଲି ଦେଖାଯାଉଛି, ଯେପରିକି ହେମୋଫିଲିଆ ହେଉ, ବ୍ଲଡ଼ କ୍ୟାନ୍ସର ହେଉ। ତେଣୁ ଏଇସବୁ ସମ୍ପର୍କରେ ସଚେତନତା ସହ ଏହିପରି ଯେଉଁ ଶିବିରମାନ କରାହେଉଛି, ତା ଦ୍ୱାରା ଯେଉଁ ସଂଗୃହୀତ ଯେଉଁ ବ୍ଲଡ଼, ତା ଦ୍ୱାରା ଅନେକ ଲୋକ ଉପକୃତ ହେଉଛନ୍ତି। ଅନେକ ଯେଉଁମାନଙ୍କର କେହି ନାହାନ୍ତି, ଯେଉଁମାନେ ବ୍ଲଡ଼ ଦରକାର ଆବଶ୍ୟକତା କରୁଛନ୍ତି, ସେମାନଙ୍କୁ ଏଇସବୁ ଶିବିର ମାଧ୍ୟମରୁ ସଂଗୃହୀତ ହେଉଥିବା ରକ୍ତ ଦ୍ୱାରା ସେମାନେ ଆଜି ଉପକୃତ ହୋଇପାରୁଛନ୍ତି। ଏବଂ ଏହିସବୁ କାର୍ଯ୍ୟକ୍ରମକୁ ଆଗାମୀ ଦିନରେ ଆହୁରି ପ୍ରୋତ୍ସାହନ ମିଳିବା ଦରକାର, ବିଭିନ୍ନ ଅନୁଷ୍ଠାନ ଆଗେଇ ଆସିବା ଦରକାର ଏଇଭଳି କାର୍ଯ୍ୟକ୍ରମକୁ ହାତକୁ ନେବା ପାଇଁ।
ମୋ ନାଁ ଶ୍ରୀକାନ୍ତ କୁମାର ଶତପଥୀ। ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତାଳପଡ଼ା ରାହାମାର ପ୍ରଧାନାଚାର୍ଯ୍ୟ ଅଛି। ଏହାର ତ ଦୁଇଟି ଆଭିମୁଖ୍ୟ ରଖିଛୁ ଆମେ। ପ୍ରଥମ କଥା ହେଉଛି, ଏଗୁଡ଼ା ଗୋଟେ ମହତ୍ କାର୍ଯ୍ୟ, ସେଟା ସାମାଜିକ କାର୍ଯ୍ୟ ଅଛି, ଯେଉଁଟା ସମାଜର କାମରେ ଲାଗୁଛି। ତେଣୁ ବିଦ୍ୟାଳୟ ସମାଜ କେନ୍ଦ୍ରିତ କାର୍ଯ୍ୟ ଭିତରେ ରେଗୁଲାର ଏଇଟା କରେ। ଏ ବର୍ଷ ଆମେ ଏଇଟା ଯୋଜନା କରିଛୁ। ଦ୍ୱିତୀୟ କଥା ହେଉଛି ଗୁରୁତ୍ୱପୂର୍ଣ୍ଣ, ଆମର 1999ରେ ତିଆରି ହୋଇଥିବା ଏ ବିଦ୍ୟାଳୟ ଏଇ ବର୍ଷ 25 ବର୍ଷ ତା'ର ରଜତ ଜୟନ୍ତୀ ଉତ୍ସବ ପାଳନ କରୁଛି। ତେଣୁ ରଜତ ଜୟନ୍ତୀ ଉତ୍ସବରେ ଆମେ ବର୍ଷ ଆରମ୍ଭରୁ ଏପ୍ରିଲ ମାସଠାରୁ ବିଭିନ୍ନ କାର୍ଯ୍ୟକ୍ରମ କରିଛୁ। ତାର ଭିତରେ ସବୁଠାରୁ ବଡ଼ କାର୍ଯ୍ୟକ୍ରମଟା ଏଇ ମାସ ପାଇଁ ଆମେ ଦୁଇଟା ରଖିଥିଲୁ, ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଉ ଗୋଟେ ରକ୍ତଦାନ ଶିବିର। ଆଜି ରକ୍ତଦାନ ଶିବିରଟା ଏବେ ଚାଲିଛି। ତେଣୁ ଗୋଟେ ରଜତ ଜୟନ୍ତୀ ଉତ୍ସବର କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି କରିଛୁ। ଦ୍ୱିତୀୟଟି ଗୋଟେ ସମାଜ କେନ୍ଦ୍ରିତ କାର୍ଯ୍ୟ ଏଇଟା ଅଛି। ହଁ, ଆତ୍ମସନ୍ତୋଷ ତ ନିଶ୍ଚିତ। ଯେତେବେଳେ ସାରା ସମାଜରେ ଗୋଟେ କ୍ରାଏ ଆସୁଛି, ଚାରିଆଡ଼େ ଚାଲିଛି ରକ୍ତ ଦରକାର, ରକ୍ତ ଦରକାର, ଗୋଟିଏ ରକ୍ତ ଦେଲେ ତିନୋଟି ଜୀବନ ରକ୍ଷା ହେବ, ସେଥିରେ ଆମେ ମଧ୍ୟ ସାମିଲ ହେଇଛୁ। ଆମ ବିଦ୍ୟାଳୟ ସେତେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ନେଲା ଯେ ରକ୍ତଦାନ ଶିବିରଟା ଆଗ ହିଁ କରିବା। ଆହ୍ୱାନ ଦେବା, ଯେଉଁମାନେ ସୁସ୍ଥ ଅଛନ୍ତି ସେମାନେ ସମସ୍ତେ ରକ୍ତ ଦିଅନ୍ତୁ, କାରଣ ଏମିତି କିଛି ସମୟ ନ ଆସୁ ଯେ ଯେଉଁ ସମୟରେ ରକ୍ତ ପାଇଁ ଗୋଟିଏ ଲୋକର ଜୀବନ ଚାଲିଯାଉ। ଏଇଟା ଭଗବାନଙ୍କର ସୃଷ୍ଟି ଅଛି, ରକ୍ତ ଆମ ପାଖରେ ଅଛି ଯଥେଷ୍ଟ। ସମାଜକୁ ଆହ୍ୱାନ ଅଛି, ସମସ୍ତେ ରକ୍ତଦାନ କରନ୍ତୁ।
ଦୀପକ କୁମାର ଦାସ, ବର୍ତ୍ତମାନର ସମ୍ପାଦକ।
ଆୟୋଜନ କରାଯାଇଛି, କ'ଣ କ'ଣ ଆୟୋଜନ ରହିଛି?
ଏ ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ, ଏ ବିଦ୍ୟାଳୟ ତା'ର 25 ବର୍ଷ ପାଳନ ଉପଲକ୍ଷେ ରଜତ ଜୟନ୍ତୀ ଉତ୍ସବ ପାଳନ କରିବ। ସେହି ଅବସରରେ ବିଦ୍ୟାଳୟର ଶିକ୍ଷା ବିକାଶ ସମିତି ଯୋଜନା ଆଧାରରେ ତା'ର ବାର୍ଷିକ ଯୋଜନା ସବୁ ପ୍ରସ୍ତୁତ କରିଛି। ଯଥା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ ରଖାଯାଇଛି, ସେହିପରି ବୃକ୍ଷରୋପଣ, ସେହିପରି ହେଲ୍ଥ କ୍ୟାମ୍ପ, ସଂସ୍କାର କେନ୍ଦ୍ର, ଏହିପରିକା ପ୍ରୋଗ୍ରାମ ସବୁ ରଖିଛି। ତା ମଧ୍ୟରୁ ଏଥର ପ୍ରଥମ ପ୍ରୋଗ୍ରାମ ରଖାହେଇଛି ରକ୍ତଦାନ ଶିବିର। ଏଇଟା ଗୋଟେ ମହତଦାନ। ଆମର ପୁରାତନ ଛାତ୍ରଙ୍କୁ ନେଇ ଏ ବ୍ୟବସ୍ଥା କରାଯାଇଛି। ତା ସହିତ ଆମର ଗୁରୁଜୀ ଗୁରୁମାମାନେ ପ୍ଲସ୍ ଆମ ପଞ୍ଚାୟତ ବା ନିକଟର ଅଞ୍ଚଳର ଶୁଭେଚ୍ଛୁମାନେ ଆ ଦେହରେ ଭାଗ ନେଇଛନ୍ତି ଆଉ ଅଭିଭାବକ ବି ମଧ୍ୟ ଅଛନ୍ତି। ତେଣୁ ଏଇଟା ଗୋଟେ ମୁଖ୍ୟ ଉଦ୍ଦେଶ୍ୟ। ଏଥିପାଇଁ ବିଦ୍ୟାଳୟ ତା'ର ସମସ୍ତ ଉଦ୍ୟମ ଜାରି ରଖିଛି। ତେଣୁ କିପରି ଭାବରେ ଆଜିର ଯେଉଁ ସମସ୍ୟା ଦେଖାଦେଇଛି ରକ୍ତର, ବର୍ତ୍ତମାନ ଅବିକା ଯଦି ଜିଲ୍ଲା ସ୍ତରରେ ଦେଖାଯିବ, ବ୍ଲଡ଼ର ବହୁତ ଅଭାବ ରହିଛି। ଯେହେତୁ ମୁଁ ଶିକ୍ଷା ମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ କାମ କରେ, ମୁଁ ଜାଣିଛି ଜଗତସିଂହପୁରର ଅଭାବ, କଟକରୁ ବି ଅଭାବ। କଟକରୁ ଏଇ ପ୍ରୋଗ୍ରାମ ଯଦିଓ ଜିଲ୍ଲା ସ୍ତରରେ ଆମେ ରଖିଛୁ, ଏଇଥିପାଇଁ ଯେହେତୁ ଜିଲ୍ଲାର ଆମର ଏ କାର୍ଯ୍ୟକ୍ରମ ବା ଜିଲ୍ଲାରେ ଆମେ ଅଛୁ, ସେଠୁ ଫାଷ୍ଟ ପ୍ରିଫରେନ୍ସ ଆମେ ଜିଲ୍ଲାକୁ ଦେଇଛୁ। ଆମେ 100 ୟୁନିଟ୍ସ ଆଶା ରଖିଛୁ, ମୋର୍ ଦ୍ୟାନ୍ 100 ହେବ। ଏବେ 50 ପାସ୍ କରିଗଲାଣି। ନାଇଁ, ରେଜିଷ୍ଟ୍ରେସନ୍ 88 ଅଛି, କିନ୍ତୁ ଅଲରେଡ଼ି ଡ୍ର ହେଇଗଲାଣି 50। ତେଣୁ ବହୁତ ଇଚ୍ଛୁକ ଆମେ ଅନୁଭବ କରୁଛୁ 120, 130 ପାସ୍ କରିବ ବୋଲି।
ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।